ଯଦି ତୋର ମନବାଞ୍ଛା ପୂର୍ଣ୍ଣ ହେଇପାରୁନାହିଁ, ତୁ ମୋତେ ଶ୍ରୀପୟର ଶ୍ରୀଭୁଜ ସବୁ ଲଗେଇ ଏ ପ୍ରକାର ବେଶରେ ଭକ୍ତ ବିନୋଦନ ଲୀଳା ମୁଁ କରିବାକୁ ଆସିଛି। ଯଦିଓ ମହାପ୍ରଭୁ ପୂର୍ଣ୍ଣାଙ୍ଗ, ପ୍ରଭୁଙ୍କର ବିଗ୍ରହର ପାଦ ହସ୍ତ ସବୁ ପରିକଳ୍ପନା କରାଯାଇଛି। ମହାପ୍ରଭୁ ଅଣସର ପରେ ମଧ୍ୟ ତାଙ୍କର ଯେତେବେଳେ ନେତ୍ରସ୍ତବ ପୂର୍ବରୁ ସବୁ ଏଟା କଳ୍ପନା ମଧ୍ୟ ହୋଇଛି। ପ୍ରଭୁଙ୍କର ସବୁ କିଛି ପୂର୍ଣ୍ଣ, କାରଣ ସର୍ବେନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତଂ। ସର୍ବେନ୍ଦ୍ରିୟ ଗୁଣାଭାସନ ଥିଲେ ମଧ୍ୟ, ସର୍ବେନ୍ଦ୍ରିୟ ବିବର୍ଜିତ ହେଲେ ମଧ୍ୟ କୂଟସ୍ଥମ ଅଚଳଂ ଧ୍ରୁବଂ ଜ୍ୟୋତିରୂପଂ ସନାତନଂ ଭାବଭାଷା ବିନିର୍ମୁକ୍ତଂ ବ୍ୟାପିନଂ ପ୍ରାକୃତେ ପରಂ ନମସ୍ୟାମି ଜଗନ୍ନାଥ ସୁଖଦଂ ଈଶ୍ୱରଂ ବିଭୁଂ। ତେଣୁ ସର୍ବେନ୍ଦ୍ରିୟ ବିବର୍ଜନଂ ସର୍ବେନ୍ଦ୍ରିୟ ଗୁଣାଭାସಂ, ସବୁ କିଛି ନଥାଇ ମଧ୍ୟ ତାଙ୍କ ପାଖରେ ସବୁ ଜିନିଷ ଥାଏ। ବିନୁ ପଦ ଚଲଉ ଶୁଣ ବିନୁ କାନା, କର ବିନୁ କରମ କରଉ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନି ବକତା ବଡ଼ ଯୋଗୀ। ମୂଳତଃ କହିବାକୁ ଗଲେ ବ୍ରହ୍ମ କେଉଁଠାରେ ମନୁଷ୍ୟବତ ଲୀଳା ଭାରତ ବର୍ଷରେ କରୁନାହାନ୍ତି। ଆପଣ ସମ୍ପୂର୍ଣ୍ଣ ବିଗ୍ରହ ଯିବେ, ଦ୍ୱାରିକାନାଥ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବେ, ଯିବେ ପଦ୍ମନାଭ ମନ୍ଦିର, ଆପଣ ଅନନ୍ତ ଶୟନ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସୁବର୍ଣ୍ଣର ବିଗ୍ରହ, ଆପଣ ତାଙ୍କୁ ଦର୍ଶନ କରିବେ। ଯିବେ ବଦ୍ରିନାଥ, ବଦ୍ରିନାରାୟଣଙ୍କୁ ସାତ ବିଗ୍ରହ ଏଠି ଅଛନ୍ତି, ଆପଣ ତାଙ୍କୁ ଦର୍ଶନ କରିବେ। ଯିବେ ଆପଣ ଶ୍ରୀରଙ୍ଗମ, ରଙ୍ଗନାଥଙ୍କୁ ଦର୍ଶନ କରିବେ। ଯିବେ ଆପଣ ତିରୁପତିଙ୍କୁ ଦର୍ଶନ କରିବେ, ବାଲାଜୀକି, ସେ ଗୋବିନ୍ଦ ବିଷ୍ଣୁଙ୍କର ବିଗ୍ରହ। କିନ୍ତୁ ବ୍ରହ୍ମ ପାଦ ପାଣି ନଥାଇକି ଯିଏ ସମସ୍ତ ପାଦ ପାଣି ଥିବାର ମନୁଷ୍ୟବତ ଲୀଳା କରନ୍ତି ଏବଂ ସମ ପାବନଂ ପୁରୁଷୋତ୍ତମଂ ପୂର୍ଣ୍ଣ ପୁରାଣ ପୁରୁଷୋତ୍ତମଂ ତମଂ ପରାତ ପରଜୋ ପର ପୁରୁଷ ପରେଶ୍ୱର। ଗତ ଦିବସରେ ଆମେ ଆଲୋଚନା କରିଥିଲୁ ଯେ ସ୍ୱୟଂ ସଦାନନ୍ଦମୟ କୃପାବିତ୍ ସୟବ କୃଷ୍ଣ ପ୍ରଣିଗଦ୍ୟତେ ବୁଧେଇ। ସେଇ ମହାପ୍ରଭୁଙ୍କର ଦିବ୍ୟ ଭାବଲୀଳା ଏ ଶ୍ରୀକ୍ଷେତ୍ରରେ ପ୍ରତିପାଦିତ ହେଉଛି। ଯେ ମୋର ଗୋଟିଏ କଥା, ସୁନ୍ଦର କଥା ଟିଏ ପଚାରିଛନ୍ତି ଆପଣ ଯେ ୟାର ଭାବଗର୍ଭକ କ'ଣ ସୁନାବେଶ? ଇଏ ତ ନିଜେ ସୁନା, କାଳିଆ ସୁନା, ଇଏ ଆଙ୍କୁ କ'ଣ ସୁନାବେଶରେ ମଣ୍ଡିତ ହବ? ଇଏ କାହିଁକି ସୁନାବେଶରେ, କ'ଣ ଆଙ୍କୁ ଦରକାର? ସାରା ସଂସାରର ଯେତେକ ସମ୍ପତ୍ତି ତାଙ୍କୁ ହେବ ନାହିଁ ସରି, ନାମତା କାଳିଆ ସୁନାଲୋ ବଉଳ ଭକ୍ତ ବନ୍ଧୁ ଦଇତାରି। ସାରା ସଂସାରରେ ଯେତେ ସମ୍ପତ୍ତି ଅଛି ତାଙ୍କୁ ସମାନ ହବ ନାହିଁ। ଯାହାଙ୍କୁ ସାରା ସଂସାର ସମ୍ପତ୍ତି ହବନି, ଯିଏ ନିଜେ ନାଁ ହେଉଛି ତାଙ୍କର କାଳିଆ ସୁନା, ଯିଏ ସୁନା ଦିଅ ବୋଲି ପ୍ରତିପାଦିତ ହୁଅନ୍ତି, ତାଙ୍କୁ ଆଉ ସୁବର୍ଣ୍ଣ ବେଶରେ ନା ମଦଭକ୍ତ ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ, ମୋ ଭକ୍ତ ଯାହା ଚାହେଁ ମୁଁ ତାହା ପରିପୂରଣ କରିବେ। ଆପଣ ଦେଖିବେ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜସଜାଂ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମହାବହ ତାଂ ମହାବହ ଜାତ ବେଦ ଲକ୍ଷ୍ମୀ ମନପଗାମିନୀ ଯସ୍ୟାଂ ହିରଣ୍ୟ ବିନ୍ଦୟଂ ଗାମ ସନ୍ତୁଷାନଂ। ଆପଣ କହୁଥିଲେ ହେଲେ ମହାଶୟ ପୂର୍ବରୁ ଯେ ପାଞ୍ଚଟା ମନ୍ଦିର ଆମେ ଦେଖିଛୁ ବୋଲି, ନା କଥାଟି ଏଠି ସୁନ୍ଦର ଭାବଟିଏ କହିଛନ୍ତି ସିଏ। ପାଞ୍ଚଟା ମନ୍ଦିର ନୁହେଁ, ପଞ୍ଚରଥ ଶୈଳୀର ମନ୍ଦିର। ଇଏ ଏକାଥରକେ ହେଇନି। ପ୍ରଥମେ ବିମାନ, ତାପରେ ନାଟମଣ୍ଡପ, ତାପରେ ଜଗମୋହନ, ତାପରେ ଭୋଗମଣ୍ଡପ। ଏ ଭୋଗମଣ୍ଡପକୁ ପ୍ରାକ୍ଶୃଙ୍ଗ କୁହାଯାଏ। ଆସ୍ତେ ଆସ୍ତେ ପରିବର୍ଦ୍ଧିତ ହେଇଛି ପଞ୍ଚରଥ ଶୈଳୀର ମନ୍ଦିର। ଇଏ ବିଷ୍ଣୁ ଯେତେ ମନ୍ଦିର ଅଛି, ବିଷ୍ଣୁ ମନ୍ଦିର ସବୁଠୁ ପଞ୍ଚରଥ ଶୈଳୀର ମନ୍ଦିରକୁ ଶ୍ରେଷ୍ଠ ମନ୍ଦିର କୁହାଯାଏ, ଯାହା ଶ୍ରୀକ୍ଷେତ୍ରରେ ଆମେ ଦେଖୁଛେ ବର୍ତ୍ତମାନ। ଦେଖନ୍ତୁ, ଚନ୍ଦ୍ରିକା ଭଳିଆ, କିଆର ଭଳିଆ, ଚନ୍ଦ୍ରିକା ଭଳିଆ ଦେଖାଯାଉଛି କେତେ ସୁନ୍ଦର ଭାବରେ। ଇଏ ମସ୍ତକ ମଣ୍ଡନ କରିବ ମାଙ୍କର, ଇଏ ସୁଭଦ୍ରାଙ୍କର ଶିରୋଭାଗ ମଣ୍ଡନ କରିବେ, କିନ୍ତୁ ସୁଭଦ୍ରା ହସ୍ତପାଦ ବ୍ୟବହୃତ ହେବେନି। ସେ ମୂଳ ବ୍ରହ୍ମ, ଇଏ ଅଦ୍ୱୟ ତତ୍ତ୍ୱ, ଅସୀମାହିତ ତତ୍ତ୍ୱ, ଇଏ ସୁନ୍ଦର ଭାବଧାରା ଅଛି। ଆପଣ ତିନୋଟି ଜିନିଷ ପ୍ରଦାନ କରିକି ଆସିଲେ। ଯାତାୟାତ ଦ୍ୱୟର ମଧ୍ୟ ସପ୍ତାହ ମଣ୍ଡପ ସ୍ଥିତ କଣ ଦର୍ଶନ ଦେଲେ? ଦୃଶ୍ୟତେ ଅନେନ ଇତି ଦର୍ଶନ। କଣ ଆମକୁ ଶିକ୍ଷା ଦେଲେ ମହାପ୍ରଭୁ? ନା ସଂସାର ତାପଦଗ୍ଧାନଂ ତ୍ରୟଂ ବିଶ୍ରାନ୍ତି ହେତବେ ଅପତ୍ୟଞ୍ଚ କଳତ୍ରଞ୍ଚ ସତଂ ସଙ୍ଗତିରେବ ଚ। ପୁଷ୍ପମାଳ ପୁଷ୍ପତଳ ଯାଉଛନ୍ତି, ପ୍ରଭୁଙ୍କର ଶିରମଣ୍ଡନ ହେବେ। ତିନି ପ୍ରକାର ବିଭବକୁ କଥା କହୁଥିଲେ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ ଯେ ଗୋଟିଏ ବସ୍ତ୍ରବେଶ, ଗୋଟିଏ ଭୂଷଣ ବେଶ, ଆଉ ଗୋଟିଏ ପୁଷ୍ପ ବେଶ। ଇଏ ହିଁ ପରିବର୍ଦ୍ଧିତ ହେଇକି 24 ବେଶ ବା 32 ବେଶ। ୟାର ଟିକିଏ ଟିକେ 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 କ୍ରମବର୍ଦ୍ଧିଷ୍ଣୁ ହୁଏ, କିନ୍ତୁ ମୂଳତଃ ତ୍ରୟ ରହସ୍ୟ ତ୍ରୟଂ। ଇଏ ତିନି, ବସ୍ତ୍ରବେଶ, ଭୂଷଣ ବେଶ ଏବଂ ପୁଷ୍ପବେଶ। ସେଇ ପୁଷ୍ପବେଶରେ କିଛି ଭୂଷଣ ଲାଗିଥିବ, ତାର ନାଁ ଅଲଗା ଥିବ। ସେଇ ବସ୍ତ୍ର ବେଶରେ କିଛି ପୁଷ୍ପ ଲାଗିଥିବ, ତାର ନାମକରଣ ଅଲଗା ହେଇଥିବ, କିନ୍ତୁ ମୂଳତଃ ତ୍ରୟ। ତାହେଲେ 3 ଦିନ ତିନି ଅବୟବ ବିଶିଷ୍ଟ, ତିନି ଅଙ୍ଗ ବିଶିଷ୍ଟ, ତ୍ରୟଙ୍ଗ ବିଶିଷ୍ଟ ଯାତ୍ରା ତ ପ୍ରଭୁ କଲ। କଣ ଆଜି ତିନି ପ୍ରକାର ବିଭବକୁ ତୁମେ ପରିପୁଷ୍ଟିକୁ ପରିପୁଷ୍ଟ କରୁଛ, ଆଉ କଣ ଶିକ୍ଷା ଦେଲ? ନା ଆରେ ମୁଁ ରହିଲି ଆଡ଼ପ ମଣ୍ଡରେ ଯାତାୟାତ ଦ୍ୱାର ମଧ୍ୟ ସପ୍ତାହେ ମଣ୍ଡପ ସ୍ଥିତ। ମୁଁ 7 ଦିନ ରହିଲି। ସୂର୍ଯ୍ୟ 7 ଦିନ ପରିକ୍ରମା କରନ୍ତି ଏ ଜଗତକୁ। ଆପଣ ଦେଖିବେ ଏସାଂ ଘୃଣୀ ଯାତ୍ରା ବୋଲି ବାମଦେବ ସଂହିତାରେ ବର୍ଣ୍ଣନା ହେଇଛି। ଇଏ ସୂର୍ଯ୍ୟଙ୍କର ଯାତ୍ରା। ଆପଣ ଦେଖିବେ ଅରୁଣ ତାଙ୍କ ପାଖରେ ଅଛନ୍ତି। ଇଏ ଦିବ୍ୟ ସିଂହ ଦେବଙ୍କ ସମୟରେ ଆସିକି ଲାଗିଲେ ଏବଂ ଏଇଠି ପ୍ରତିଷ୍ଠା ହେଲେ। କାହିଁକି ନା ଯେତେବେଳେ ଭଗ୍ନ କୋଣାର୍କ ମନ୍ଦିର ଭଗ୍ନ ହେଇଗଲା, ଅରୁଣଙ୍କୁ ଆଣିକି ଯେତେବେଳେ ଏଇଠି ରଖାହେଲା, ସମୟ ବାଦ ବିବାଦ ହେଲା ପଣ୍ଡିତମାନଙ୍କ ମଧ୍ୟରେ ଯେ ଇଏ ତ ଗରୁଡ଼ ଅଛନ୍ତି, ଗରୁଡ଼ ସ୍ତମ୍ଭ ଜଗମୋହନରେ, ଇଏ ଅରୁଣ ପୁଣି କାହିଁକି ରହିବେ ତାଙ୍କର ଭାଇ, ଇଏ କଣ ସୂର୍ଯ୍ୟ କି ନାହ? ଇଏ ବି ସୂର୍ଯ୍ୟ, ମହାପ୍ରଭୁ ସୂର୍ଯ୍ୟ। ଧ୍ୟେୟଂ ସଦା ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରମାନ ମକର କୁଣ୍ଡଳମାନ ହାରି ହିରଣ୍ମୟ କୁଣ୍ଡଳ କିରୀଟମାନ ହାରି ହିରଣ୍ମୟ ବପୁଧୂତ ଶଙ୍ଖ ଚକ୍ର। ଯେଉଁ ହିରଣ୍ମୟ ମଣ୍ଡଳ ଭିତରେ ଆକୃଷ୍ଣ ରଜସା ବର୍ତ୍ତମାନ ନିବେଶନ ମୂର୍ତ୍ତଂ ମର୍ତ୍ତ୍ୟଞ୍ଚ ହିରଣ୍ମୟନା ସବିତା ରଥେନା ଦେବଜାତି ଭୁବନ ପଶ୍ୟନ୍। 7 ଦିନ ପରିକ୍ରମା କରନ୍ତି ରବିବାର ଠାରୁ ଶନିବାର ଧରିକି। ସେଇ 7 ଦିନ ସପ୍ତାହତି ଯଜ୍ଞ ହେଲା। ମହାପ୍ରଭୁ 7 ଦିନ ତା ଭିତରେ ରହିଲେ କୋଉଠି ଯାତାୟାତ ଦ୍ୱାର ଭିତରେ। ଇଏ 7 ଦିନ ସାଥିରେ ସୂର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କର ଗୁରୁ ଏବଂ ସିଏ ନିଜେ ମଧ୍ୟ ଗ୍ରହରୂପୀ ଜନାର୍ଦ୍ଦନ ବା ସୂର୍ଯ୍ୟ ସ୍ୱରୂପ। ସିଏ ନିଜେ କହୁଛନ୍ତି ସୂର୍ଯ୍ୟ ସୂର୍ଯ୍ୟ। ଆପଣଙ୍କୁ ଗୋଟିଏ ସୁନ୍ଦର କଥା ମୁଁ କହିଛି ଯେ ସଂସାର ତାପ ଦଗ୍ଧାନଂ ତ୍ରୟಂ ବିଶ୍ରାନ୍ତି ହେବେ।